ହ୍ୟାଲୋ ଫ୍ରେଣ୍ଡସ୍, ଲେଟେଷ୍ଟ ଫିଜ୍ର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣ ସଭିଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଆପଣଙ୍କର OSSC junior clerk ଯେଉଁଟା ଆପଣଙ୍କର 2016 ଥିଲା, ତାର କ'ଣ ଫ୍ରେଣ୍ଡସ୍, ମେନ୍ ଯେଉଁ ଏକ୍ଜାମ୍ ଦେଇଥିଲେ ଆପଣ, ତାର ରେଜଲ୍ଟଟା ଆସିଯାଇଛି। ତ ପିଲାମାନେ ଏନେ ଏଲିଜିବଲ୍ ହେଇଛନ୍ତି ଫ୍ରେଣ୍ଡସ୍ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ। ଓକେ, ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ କରିବା ଗୋଟେ ଏକ୍ସପେକ୍ଟେଡ଼ କୋଶ୍ଚିନ୍ର ସେଟ୍ଟା, ଯେଉଁଟାକି ଆମେ ପ୍ରିପେୟାର କରିଥିଲୁ ଫ୍ରେଣ୍ଡସ୍ ଆପଣଙ୍କର OSSSCର ଏକ୍ଜାମ୍ ପାଇଁ। ଓକେ, ବଟ୍ ସିଲାବସ୍ଟା ଆପଣଙ୍କର OSSSC ଏବଂ OSSCର ବିଲକୁଲ ସେମ୍ଟା। ତ ସେଥିପାଇଁ ଆମେ ସେ ଯେଉଁ ଆପଣଙ୍କର OSSSCର ଯେଉଁ ଆମେ କୋଶ୍ଚିନ୍ ପ୍ୟାକେଜଟା କରିଥିଲୁ, ଯେଉଁ ସେଟ୍ କରିଥିଲୁ, ତାକୁ ହିଁ ଆମେ OSSCର ଏଇ ଯେଉଁ ପିଲାମାନେ ଆପଣଙ୍କ ପାଇଁ ତାକୁ ହିଁ ଏଥର ବି ପ୍ରୋଭାଇଡ଼ କରିବୁ। ଓକେ, ତ ତା ପାଇଁ ଆପଣଙ୍କୁ ଦେବାର ହେବ ମାତ୍ର 350 ଅନଲି। ଓକେ, ତ ତା ବାବଦରେ ଆମେ ପରେ କଥା ହେବା। ତ ଚାଲନ୍ତୁ, ଆଜିର ଇଏ ଯେଉଁ ସେଟ୍ଟା ରହିଲା, ଇଏ ଆପଣଙ୍କର ସେଟ୍ 15। ଯେଉଁ ପିଲାମାନେ ଆପଣଙ୍କର OSSSC ପାଇଁ ୟାକୁ ପରଚେଜ୍ କରିଥିଲେ, ତାଙ୍କୁ ଇଏ ପରଚେଜ୍ କରିବାର ଦରକାର ନାହିଁ। ସିଏ ଯେଉଁ ପିଲାମାନେ ଅନଲି OSSC ପାଇଁ ଯେଉଁମାନେ ଏଥର କ୍ୱାଲିଫାଇ କରିଛନ୍ତି, ସେମାନେ ୟାକୁ ପରଚେଜ୍ କରିବେ। ଓକେ, ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦିଏ ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ରେଜଲ୍ଟଟା ଆସିଛି। ତ ଇଏ ହେଲା ଫ୍ରେଣ୍ଡସ୍ ଆପଣଙ୍କର OSSCର ୱେବସାଇଟ୍ଟା। ଦେଖନ୍ତୁ, ଆପଣଙ୍କର 25 ତାରିଖ ଇଏ ଆପଣଙ୍କର ଯେଉଁ ଲିଷ୍ଟଟା ଆସିଯାଇଛି, ସର୍ଟ ଲିଷ୍ଟେଡ଼ଟା ଆପଣଙ୍କର ବୋଧେ 339 ନା ସମଥିଙ୍ଗ କେତେ ଗୋଟେ ପୋଷ୍ଟ ଥିଲା। ଆଉ ଏଠି ପିଲା ଏବାଉଟ୍ ପାଖାପାଖି 400 ପିଲାକୁ ସିଲେକ୍ଟ କରିଛି। ଇଏ ଭିତରୁ ବହୁତ ପିଲା ଆମର ଅଛନ୍ତି ଯେଉଁମାନେ ଆପଣଙ୍କର କ'ଣ ହେଇଛି, ଇଏ OSSSC, okay, OSSSCରେ ତାଙ୍କର ଡିଭିଟା ସରିଯାଇଛି, ପାଖାପାଖି ତାଙ୍କର ପୋଷ୍ଟିଂଟା କ୍ଲିୟର। ତ ଯେଉଁ ପିଲାମାନେ ଆପଣଙ୍କର ଏଇ ଯେଉଁ ଜୁନିୟର କ୍ଲାର୍କ 2016ରେ OSSC ପାଇଁ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ତ ଆଖାପାଖି ଭାବି ନିଅନ୍ତୁ କି ଯେ ଏଠୁରୁ 2ରୁ 3% ପିଲା ସିଲେକ୍ଟ ହେବେନି। ବାକି ଯାହାଙ୍କର ଏଠି ରୋଲ୍ ନମ୍ବରଟା ଅଛି ଫ୍ରେଣ୍ଡସ୍, ସେମାନଙ୍କର ପାଖାପାଖି ହେଇଗଲା ଯଦି ଡକ୍ୟୁମେଣ୍ଟ ଗୁଡ଼ାକ ସେମ୍ ଅଛି। ତ ଏବେ ଆପଣ କିଛି ଇଏ କରନ୍ତୁ ୟାର ନାହିଁ, ଆପଣଙ୍କ ପାଖରେ ଆଖାପାଖି 2 ମାସର ଟାଇମ୍ ଅଛି। 1ରୁ 2 ମାସ ଏବେ ଆପଣଙ୍କର ଏକ୍ଜାମ୍ ହେବନି, କାହିଁକିନା ଏମାନଙ୍କର ଯେଉଁ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଅଛି, ତାର ବି କମ୍ପ୍ୟୁଟର ଟେଷ୍ଟଟା ହେଇନି ଏଯାଏଁ। ତ ଆପଣଙ୍କ ପାଖରେ ଟାଇମ୍ଟା ଅଛି, ତ ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଆମର ଏ ଯେଉଁ ପ୍ୟାକେଜ୍ ଅଛି ଫ୍ରେଣ୍ଡସ୍ 350 ଟଙ୍କାର, ଯେଉଁଥିରେ ଆପଣଙ୍କୁ ମିଳିଯିବ 40 ଗୋଟି set with video solution friends। ତାପରେ ତାର ଆପଣଙ୍କର ଧରିନିଅନ୍ତୁ ୱାର୍ଡ଼ ପାଇଁ ୱାର୍ଡ଼ ଫାଇଲ୍ ମିଳିବ, ଏକ୍ସେଲ୍ ପାଇଁ ଏକ୍ସେଲ୍, PPT ପାଇଁ ଆପଣଙ୍କର ପାୱାର ପଏଣ୍ଟ ସିଟ୍, ଯେମିତିକି ଆପଣଙ୍କର ଅଛି ପୁରା ଏକ୍ଜାମ୍ରେ ଯେମିତି ଆସେ ଏକ୍ଜାକ୍ଟ ପୁରା ସେମିତି କରିକି ଅଛି। ଓକେ, ତ ଯଦି ଆପଣଙ୍କୁ ଇଏ ଭିଡ଼ିଓଟା ପସନ୍ଦ ଆସିବ, ତାପରେ ଆପଣ ଆମକୁ କଣ୍ଟାକ୍ଟ କରିବେ ଫ୍ରେଣ୍ଡସ୍। ଏଇ ଯେଉଁ ନମ୍ବରଟା ଆପଣ ଏଠୁ ତ ଦେଖିପାରିବେ। ଠିକ୍ ଅଛି, ମୁଁ ନମ୍ବରଟା ଦେବାର ନାହିଁ, ମୁଁ ନମ୍ବର ତଥାପି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯଦି ଆପଣଙ୍କୁ ଇଏ ଭିଡ଼ିଓଟା ପସନ୍ଦ ଆସିବ, ଦେନ୍ ଆପଣ ଆମକୁ କଣ୍ଟାକ୍ଟ କରିକି ଇଏ କୋର୍ସର ପ୍ୟାକେଜଟାକୁ ପରଚେଜ୍ କରିନେବେ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟା।
ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ କରିନେବା ଆପଣଙ୍କର ସେଟ୍ ନମ୍ବର 15ର ସଲ୍ୟୁସନଟା। ଓକେ, ତ ଆମର ସବୁଠୁ ପ୍ରଥମ ସେକ୍ସନଟା ଅଛି MS ward, ଆଉ ନେକ୍ସଟ ଆପଣଙ୍କର ସେକ୍ସନ ଅଛି MS Excel. ଦୁଇଟା ଆପଣଙ୍କର 25 25 ମାର୍କସର ଅଛି। ଓକେ, ତ ଇଏ ଆପଣଙ୍କର ପାରାଗ୍ରାଫଟା ଅଛି, ଆଉ ଆମେ ଡାଇରେକ୍ଟ ଚାଲିଯିବା ଆପଣଙ୍କର ତଳକୁ ଇନଷ୍ଟ୍ରକ୍ସନଟାକୁ ଦେଖିନେବା। ଠିକ୍ ଅଛି। Add the heading into a red filled text box with a font size 20. Make the text bold and place the text box in top center of the document. Okay, ତ ଆମ ପାଖରେ ଡକ୍ୟୁମେଣ୍ଟଟା ଇଏ ଅଛି। ଓକେ, ତ ଇଏ ଆପଣଙ୍କର ଉପରେ ରହିଲା ହେଡ଼ିଂଟାକୁ। ଠିକ୍ ଅଛି, ହେଡ଼ିଂଟାକୁ ଆମେ କଟ୍ କରିନେଇଯିବା କଣ୍ଟ୍ରୋଲ ପ୍ଲସ୍ ଏକ୍ସ ଦବେଇକି। ଠିକ୍ ଅଛି, ଏଣ୍ଟର ପ୍ରେସ୍ କରିଦେବା ଆଉ ସରି, ଉପରକୁ ଆମେ ନେଇଗଲା ଆପଣଙ୍କର କର୍ସରଟାକୁ। ଏବେ ଆମେ ଏଣ୍ଟର କରିବା ଗୋଟେ କ'ଣ ଟେକ୍ସଟ ବକ୍ସଟାକୁ। ତା ପାଇଁ ଆମେ ଅଲ୍ଟ ପ୍ରେସ୍ କଲୁ, ଏନ୍ ଫର୍ ଆମେ ଇନସର୍ଟକୁ ଗଲୁ। ଇନସର୍ଟ ଗଲା ପରେ ଆମେ ଏକ୍ସ ପ୍ରେସ୍ କଲେ ଆମର ଟେକ୍ସଟ ବକ୍ସଟା ଆସିଲା। ଏବେ ଆମେ କ'ଣ କରିବୁ? ଡ୍ର କରିବୁ। ତ ତା ପାଇଁ ଆମେ ଡି ପ୍ରେସ୍ କରିଦେଲୁ। ଏବେ ଆମେ ଟପ୍ରେ ଆପଣଙ୍କର ଦେଖନ୍ତୁ, ଟପ୍ରେ କହିଛି, ଟପ୍ ସେଣ୍ଟରରେ, ତ ଆମେ ରଖିଦେଲୁ। ଏଠି ଆମେ କଣ୍ଟ୍ରୋଲ ଭି କରିଦେଲୁ। ଓକେ, ଠିକ୍ ଅଛି। ଏବେ ଆମର କହିଛି ହେଡ଼ିଂର ସାଇଜ୍ଟା, ତ ଆମେ ସିଲେକ୍ଟ କରିନେଗଲୁ, ରାଇଟ୍ କ୍ଲିକ୍ କରିକି ୟାର ସାଇଜ୍ଟା ବଢ଼େଇଦେଲୁ ଆମକୁ 20। ଓକେ, ନେକ୍ସଟ ଆମର କ'ଣ କହିଛି ଏଠି ଆପଣଙ୍କର କହିଛି make the text bold and place the text box in top center. ତ ଇଏ ଆମର ଟପ୍ ସେଣ୍ଟରରେ ଅଛି, ୟାକୁ ଆଉ ଟିକେ ବଢ଼େଇଦେବା। ଓକେ, ୟାକୁ ଆଉ ଟିକେ। ତ ଇଏ ଟପ୍ ସେଣ୍ଟରରେ ଅଛି, ତ ୟାକୁ ଆଉ ଟିକେ ଆମେ ଏପଟେ ନେଇ ଆସିଲେ ଆମର ଇଏ ଆସିଯିବ ବଢ଼ିଆ ଆସେ। ଏବେ ଟପ୍ରେ ଆସିଗଲା। ଠିକ୍ ଅଛି, ୟାକୁ ଏବେ ଆମେ କଣ୍ଟ୍ରୋଲ କରିବା, ସରି, ସିଲେକ୍ଟ କରିବା, କଣ୍ଟ୍ରୋଲ ପ୍ଲସ୍ ଭି କରିକି ୟାକୁ ବୋଲ୍ଡ କରିଦେବା। ଓକେ, ଟିକେ ତଳକୁ ଆସିଗଲା, ଟିକେ ୟାକୁ ଉପରକୁ ନେଇଯିବା। ଠିକ୍ ଅଛି, ଏବେ ଆମର କହିଛି କ'ଣ? ୟେଲୋ ଫିଲ୍ଡ ନାଇଁ, ରେଡ୍ ଫିଲ୍ଡ କହିଛି। ୟା ମାନେ ୟାର ଫିଲ୍ କଲର୍ଟା ଆମକୁ ରେଡ୍ ଦେବାର ଅଛି। ଅଲ୍ଟ ପ୍ରେସ୍ କଲୁ, JD କୁ ଗଲୁ, ଫର୍ମାଟ୍, ଆଉ ଏଠି ଆପଣଙ୍କର ଦେଖନ୍ତୁ ସେପ୍ ଫିଲ୍ SF।
ତ ଏଠି ଆମେ ପ୍ରେସ୍ କରିନେବା ଆପଣଙ୍କର ରେଡ଼୍ କଲର୍ଟା। ଇଏ ହଁ, ଇଏ ରହିଲା ଆପଣଙ୍କର ରେଡ଼୍। ଠିକ୍ ଅଛି। ତ ଇଏ ଆପଣଙ୍କର ପ୍ରଥମ ଟାସ୍କଟା ସରିଗଲା। କଣ୍ଟ୍ରୋଲ ଏସ୍ ଦବାଇକି ୟାକୁ ଆମେ ସେଭ୍ କରିନେଇଯିବା। ନେକ୍ସଟ ଆମର କ'ଣ କହିଛି? Format all the paragraphs, font type Tahoma and size 12। Okay, ଆପଣଙ୍କର ସବୁ ପାରାଗ୍ରାଫର କହିଛି, ଆପଣଙ୍କୁ ୟାକୁ କରିବାର ଅଛି ତହୋମା। ସିଲେକ୍ଟ କରିନେଇଗଲୁ ଆମେ। ଓକେ, ଏଠି ଆମେ ରାଇଟ୍ କ୍ଲିକ୍ କରିକି ୟାକୁ ଆମେ ସିଲେକ୍ଟ କରିନେଇଯିବା ତହୋମା। ଓକେ, ଦେନ୍ ଆମର କେତେ ଫଣ୍ଟ ସାଇଜ୍ କହିଛି? 12। ହେଇଗଲା font size 12। Control S, save କରିଦେଲୁ। ନେକ୍ସଟ ଆମର କହିଛି allow 1.15 line spacing to all the text। ଠିକ୍ ଅଛି, ଏବେ ଆମେ ସିଲେକ୍ଟ କରିନେଇଯିବା। Control, sorry, Alt H, then ଆମେ ଯିବା କେ କୁ ଆଉ ଏଠୁ ଆମେ ସିଲେକ୍ଟ କରିନେଇଯିବା 1.15। ମୁଁ ଆପଣଙ୍କୁ ସର୍ଟକଟ୍ କି ୟାର ଏଥିପାଇଁ କହୁନି, କାହିଁକିନା ଆପଣଙ୍କର କଣ୍ଟ୍ରୋଲ 5 ପ୍ରେସ୍ କରିଦେଲେ ଆପଣଙ୍କର 1.5 ଆସିଯିବ। ଆଉ ବହୁତ ଟାଇମ୍ ପିଲା କ'ଣ କରନ୍ତି, କିଏ 1.15 ଦେଇଥିଲେ କଣ୍ଟ୍ରୋଲ ପ୍ଲସ୍ 5 କରିକି ତାକୁ 1.5 କରିଦିଅନ୍ତୁ, କାହିଁକିନା ଏଠି ଆପଣଙ୍କୁ ବେଶୀ କିଛି ଡିଫରେନ୍ସ ଜଣାପଡ଼େନି, ବଟ୍ ଏକ୍ଜାମ୍ରେ ସିଏ ଆପଣଙ୍କର ଗୋଟେ ଦୁଇ ମାର୍କ କଟିଯାଏ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ଅଲ୍ଟର ସାହାଯ୍ୟରେ ଆପଣ ୟାକୁ କରିବାକୁ। କଣ୍ଟ୍ରୋଲ ଏସ୍ କରିକି ୟାକୁ ସେଭ୍ କରିଦେଲୁ। ନେକ୍ସଟ ଆମର କହିଛି justify the first two paragraphs। ଆପଣଙ୍କର ପ୍ରଥମ ଦୁଇଟା ପାରାଗ୍ରାଫକୁ ଜଷ୍ଟିଫାଇ କରିବାର ଅଛି। କଣ୍ଟ୍ରୋଲ କରିକି ୟାକୁ ଆମେ ସିଲେକ୍ଟ କରିନେଗଲୁ, ଦେନ୍ କଣ୍ଟ୍ରୋଲ ପ୍ଲସ୍ ଜେ, ଜଷ୍ଟିଫାଇ ହେଇଗଲା। କଣ୍ଟ୍ରୋଲ ଏସ୍, ସେଭ୍ କରିନେଗଲୁ। ନେକ୍ସଟ କହିଛି underline the last paragraph and align center। ଆମର ଲାଷ୍ଟ ଯେଉଁ ପାରାଗ୍ରାଫ ଅଛି ୟାକୁ ଅଣ୍ଡରଲାଇନ୍ କରିବାର ଅଛି ଆଉ ୟାକୁ ସେଣ୍ଟରରେ ରଖିବାର ଅଛି। କଣ୍ଟ୍ରୋଲ ପ୍ଲସ୍ you, ଆପଣଙ୍କର ଅଣ୍ଡରଲାଇନ୍ ଆସିଗଲା। କଣ୍ଟ୍ରୋଲ ପ୍ଲସ୍ ଇ, ଆମର ସେଣ୍ଟର ଆଲାଇନମେଣ୍ଟ ହେଇଗଲା। କଣ୍ଟ୍ରୋଲ ଏସ୍, ଆମର ସେଭ୍ ହେଇଗଲା। ନେକ୍ସଟ ଆମର କହିଛି ଅଣ୍ଡରଲାଇନ୍, ହଁ, ଏ ଯାଏଁ ଆପଣଙ୍କର ସରିଗଲା। ଆପଣ F, Sushant Singh Rajput has acted over 20 films, which includes 8 blockbuster, 7 hits, 3 average and 2 flops. Okay. Convert these data into a table of 2 columns and 6 rows and make the table title SSR's career. Okay. By merging first row, ଆପଣଙ୍କର ଫାର୍ଷ୍ଟ ରୋ କୁ ମାର୍ଜ କରିକି ଆପଣଙ୍କୁ ଇଏ ଟାଇଟଲଟା ଦେବାର ଅଛି। ଓକେ, ତ ଇଏ ଯେଉଁ ଆପଣଙ୍କର ଡେଟାଟା ଦେଇଛି ଏ ଯାଏଁ, ଠିକ୍ ଅଛି, ଏ ଯାଏଁ ୟାକୁ ଆପଣଙ୍କୁ କ'ଣ କରିବାର ଅଛି? ଗୋଟେ ଟେବୁଲରେ ୟାର ଡାଟାଟାକୁ କନଭର୍ଟ କରିବାର ଅଛି, ଯାହାର ରହିବା କଥା କେତେ? 2 କଲମ୍ ଆଉ 6 ରୋଜ୍। ଓକେ, ଏଠୁ ଆସିଗଲୁ ଆମେ ତଳକୁ। ଏଠୁ ଆମେ ଏଣ୍ଟର କରିଦେଲୁ, ଦେନ୍ ଅଲ୍ଟ ପ୍ରେସ୍ କରିବୁ, ଏନ୍କୁ ଯିବୁ, ଟିକୁ କରିବୁ, ତାପରେ ଆମକୁ କରିବାର ଅଛି ଡ୍ର। ଓକେ, ସରି, ଆମେ ଇନସର୍ଟ କରିଦେବା। ଠିକ୍ ଅଛି, ଇଜିଲି ହେଇଯିବ। ଅଲ୍ଟ ପ୍ରେସ୍ କଲୁ, ହୋମ୍ ପ୍ରେସ୍ କଲୁ, ସରି, ଆମକୁ ଇନସର୍ଟ କରିବାର ଅଛି ନା। ଅଲ୍ଟ ଏନ୍ ଟି, ଠିକ୍ ଅଛି। ଦେନ୍ ଆମେ ଇନସର୍ଟ କରିବୁ I ବଟନ୍ରେ। ଆମକୁ ଦରକାର କେତେ? ଦୁଇଟା କଲମ୍ ଆଉ ରୋଜ୍ ଦରକାର ଆମକୁ 6, ତ ଆମେ 6 ଲେଖିଦେଲୁ। ଓକେ, ତ ଇଏ ଆପଣଙ୍କର ବଡ଼ ଆସିଯାଇଛି, କିଛି ପ୍ରୋବ୍ଲେମ୍ ନାହିଁ। ଆମର ଏବେ ଡାଟାଟା ଗୋଟେ ଗୋଟେ କରିକି ଲେଖିବାର ଅଛି। ଓକେ, ତ Sushant Singh Rajput has acted over 20 films, which includes 8 blockbusters. Okay, ତ ଆମେ ସବୁଠୁ ପ୍ରଥମେ ୟାକୁ ନେଇଯିବା କ'ଣ ଆମର ଟାଇଟେଲଟାକୁ କଣ୍ଟ୍ରୋଲ ସି କରିଦେଲୁ ଆଉ ଆମର ଇଏ ଦୁଇଟାକୁ ମର୍ଜ କରିବାର ଅଛି। ସିଲେକ୍ଟ କରିନେଗଲୁ, ଅଲ୍ଟ ପ୍ରେସ୍ କଲୁ, ଦେନ୍ ଆମେ ଜେ ଏଲ୍କୁ ଯିବା। ଜେ ଏଲ୍କୁ ଗଲା ପରେ ଏଠି ଆପଣଙ୍କର ଦେଖନ୍ତୁ ମର୍ଜ ସେଲ୍ ଥିବ, ଏମ୍ ପ୍ରେସ୍ କରିଦେଲୁ। ଠିକ୍ ଅଛି, ତ ଇଏ ଆପଣଙ୍କର ମର୍ଜ ହେଇଗଲା। ଏବେ ୟାକୁ ଆମେ ପେଷ୍ଟ କରିଦେଲୁ। ଓକେ, ନେକ୍ସଟ ଆମର କ'ଣ କ'ଣ ଦେଇଛି? Has been acted over 20 films. Okay, ତ ଇଏ ଆପଣଙ୍କର ସବୁଠୁ ପ୍ରଥମେ ଦେଇଦେଇଛି 20 ଫିଲ୍ମ। ତ ଆମେ ଏଠି ଆପଣଙ୍କର ଗୋଟେ ଟାଇଟେଲ୍ ଦେଇପାରିବା total films, total, okay, total films, total films ଦେଇଦେଲା। ଇଏ ଆପଣଙ୍କର ଅଣ୍ଡରଲାଇନ୍ କାହିଁ ଆସୁଛି? ଆଚ୍ଛା, ଇଏ ଆପଣଙ୍କର ଅଣ୍ଡରଲାଇନ୍ ଥିଲା, ସେଥିପାଇଁ ଇଏ ଆସିଛି, ବଟ୍ ଆମକୁ ୟାକୁ କରିବାର ନାହିଁ। ଠିକ୍ ଅଛି, ଟୋଟାଲ୍ ଫିଲ୍ମସ୍ କେତେ ଆମର ହେଲା? 20। ତ ଗୋଟେ ସେକେଣ୍ଡ, ଏଇ ସବୁ ଆପଣଙ୍କର ଅଣ୍ଡରଲାଇନ୍ ଅଛି, ତ ୟାକୁ କଣ୍ଟ୍ରୋଲ you କରିଦେବା, ଏବେ ଅଣ୍ଡରଲାଇନ୍ ହଟିଯିବ। ଠିକ୍ ଅଛି, 20 ଫିଲ୍ମସ୍ ଆପଣଙ୍କର ଇଏ କରିଛି। ଦେନ୍ ଆପଣଙ୍କର ଏ ଭିତରୁ କ'ଣ ଅଛି? 8 7 3 2, 8 7 8 7 3 2। ଓକେ, ତ 8 ଅଛି ଆପଣଙ୍କର କ'ଣ? ବ୍ଲକବଷ୍ଟର। ଦେନ୍ 7 ଅଛି ଆପଣଙ୍କର semi hits, semi hits. Then next ଅଛି ଆପଣଙ୍କର ଏଭରେଜ। ଦେନ୍ ନେକ୍ସଟ ଅଛି ଆପଣଙ୍କର କ'ଣ? ଆମ ନେକ୍ସଟ କ'ଣ ଅଛି? ଫ୍ଲପ୍। ଓକେ, ଏବେ ଆପଣଙ୍କର କରିବାର ଅଛି କ'ଣ? ଆପଣଙ୍କର ଯେହେତୁ କି ଇଏ ବି ଆପଣଙ୍କର ରିମେନିଂ ଟେକ୍ସଟରେ ଆସିଗଲା, ତ ଆପଣଙ୍କର ରିମେନିଂ ଟେକ୍ସଟରେ ଆପଣଙ୍କର କ'ଣ ଦେଇଛି ତାକୁ ଚାଲନ୍ତୁ ଆମେ ଥରେ ଦେଖିନେବା।
ରିମେନିଂ ଟେକ୍ସଟ ସାଇଜ୍ଟା ଦେଇଛି ଆପଣଙ୍କର 12, ଠିକ୍ ଅଛି। ତ ୟାକୁ ବି ଆମକୁ କରିବାର ଅଛି 12। ଓକେ, ତ ଇଏ ହେଡ଼ିଂଟା ଥାଉ, ୟାକୁ ବି ଆମେ କରିଦେବା 12। ରାଇଟ୍ ସାଇଡ଼୍ କରିବା, ଏଠି ଆମେ ତହୋମା ସିଲେକ୍ଟ କରିନେଇଯିବା, ତହୋମା, ଆଉ ୟାକୁ କରିଦେବା 12। ଓକେ, ଠିକ୍ ଅଛି। ଆଉ ହେଡ଼ିଂଟା ଅଛି, ହେଡ଼ିଂଟାକୁ ଆଉ ଟିକେ ବଢ଼େଇଦେବା, ହେଲା, କାହିଁକିନା ଆମକୁ କହିନି, ବଟ୍ ୟାକୁ ଟିକେ କରିଦେବା। ଆଉ ଏବେ ଆମେ କରିଦେବା, ୟାକୁ ଏତେ ବଡ଼ ଦେଖାଯାଉଛି, ଆପଣଙ୍କୁ ଭଲ ଦେଖାଯାଉନି, ତ ଆମେ ଲେଆଉଟ୍କୁ ଯିବା, ଅଲ୍ଟ ଜେ ଏଲ୍ ପ୍ରେସ୍ କରିକି, ଆଉ ୟାକୁ ଆମେ କରିଦେବା ଅଟୋ ଫିଟ୍, ଏଫ୍ ପ୍ରେସ୍ କରିକି। ଓକେ, ଆଉ ଇଏ ଯେମିତିକି ଆପଣଙ୍କର କଣ୍ଟେଣ୍ଟ ଅଛି, ତ ସି କରିଦେବା, ଆପଣଙ୍କର କଣ୍ଟେଣ୍ଟ ହିସାବରେ ଇଏ ଆପଣଙ୍କର ଦେଖନ୍ତୁ ଛୋଟ ଟେବୁଲଟା ହେଇଗଲା। ସେ ଆପଣଙ୍କର ବେକାର ଦେଖାଯାଉଥିଲା, ବଟ୍ ଏବେ ଆପଣଙ୍କର ଇଏ ବହୁତ ହି ଭଲ ଦେଖାଯାଇବ। ଓକେ, ୟାକୁ ଆମକୁ ତଳେ ରଖିବାର ଥିଲା, କାହିଁକିନା ଆମକୁ କହିନି କିଛି ପ୍ଲେସ୍, ତ ଆମେ ସବୁବେଳେ ପାରାଗ୍ରାଫର ତଲେ ହିଁ ରଖିବା ୟାକୁ, ଆମର ଡକୁମେଣ୍ଟ ତଳେ। ଓକେ, ତ ଇଏ ଆପଣଙ୍କର ସରିଗଲା। ନେକ୍ସଟ ଆପଣଙ୍କର କ'ଣ ଗୋଟେ ଦେଇଥିଲା, make the page color light blue and add a page border of size 4.5 point red color. Okay, ତ ଆମେ କେମିତି କରିବା? ଆମେ ଡିଜାଇନକୁ ଯିବା, ଅଲ୍ଟ ପ୍ଲସ୍ ଜି, ଡିଜାଇନକୁ ଗଲା। ଡିଜାଇନ ପରେ ଏଠି ଦେଖନ୍ତୁ ଆପଣଙ୍କର ପି ସି ପେଜ୍ କଲର୍ ଅଛି, ପି ସି ପେଜ୍ କଲର୍, ଏଠୁ ଆମେ ଚୁଜ୍ କରିନେବା ଆମର ଲାଇଟ୍ ବ୍ଲୁ। ହଁ, ଇଏ ରହିଲା ଦେଖନ୍ତୁ light blue. Okay, light blue ହେଇଗଲା ଆପଣଙ୍କର, କଣ୍ଟ୍ରୋଲ ଏସ୍। ଦେନ୍ ଆପଣଙ୍କର କହିଛି ଗୋଟେ ପେଜ୍ ବର୍ଡ଼ର ଦେବାର ଅଛି ରେଡ଼୍ କଲର୍ର, ଆଉ ସିଏ ହେଲା 4.5 ପଏଣ୍ଟ। ଏଗେନ୍ ଡିଜାଇନରେ ଆସିବ, ଅଲ୍ଟ ଜି ଡିଜାଇନ୍, ଏଠି ଆପଣଙ୍କ ଲାଷ୍ଟ ଦେଖୁଛନ୍ତି PB page border. Okay, ଏବେ ଦେବାର ଅଛି ଆପଣଙ୍କର କ'ଣ, ୱିଥ୍ ଆମର ଦେବାର ଅଛି କେତେ ପଏଣ୍ଟ, 4.5। କଲର୍ ଆପଣଙ୍କର ଦେବାର ଅଛି କ'ଣ, କଲର୍ ଅଟୋମେଟିକ୍ ନାହିଁ, କଲର୍ ଆମର ଦେବାର ଅଛି ରେଡ଼୍। ଓକେ, ୟାକୁ ଆମେ ହୋଲ୍ ଡକୁମେଣ୍ଟରେ କରିବାର ଅଛି, ଠିକ୍ ଅଛି। ତ ୟାକୁ ଆମର କରିବାର ଅଛି ବକ୍ସ। ଓକେ, ତ ଦେଖନ୍ତୁ ଆପଣଙ୍କର ଆସିଗଲା କେତେ ବଢ଼ିଆ ବର୍ଡ଼ରଟା, ଠିକ୍ ଅଛି। Control S. ଏବେ ଆପଣଙ୍କର କେମିତି ଦେଖାଯିବ ଇଏ ପ୍ରିଣ୍ଟ ଲେଆଉଟ୍ଟା, ଇଏ ଦେଖନ୍ତୁ ଆପଣଙ୍କର ଗୋଟେ ପେଜ୍ରେ ଆସିଯିବ। ଇଏ ରହିଲା ଆପଣଙ୍କର ପିଏଟା, ଆପଣଙ୍କୁ ସେଠି କହିବନି, ଇଏ ଆପଣଙ୍କୁ ଖାଲି ଦେବ ପ୍ରିଣ୍ଟରେ ଏମିତି ହେବ। ଯଦି ଆପଣଙ୍କୁ ଚାହୁଁଛନ୍ତି ଚେଞ୍ଜ କରିବାକୁ, ତ ଆପଣ ଅପସନ୍ରେ ଯାଇକି ଏଠି ଆପଣ ୟାକୁ କ'ଣ କରିପାରିବେ, ଆଡ଼ଭାନ୍ସରେ ଯାଇକି ଏଠୁ ଆପଣ ଚେଞ୍ଜ କରିପାରିବେ, ଠିକ୍ ଅଛି। ଏଠି ଆପଣଙ୍କର କୁଆଡ଼େ ଗଲା, ଏଠି ଆପଣଙ୍କୁ ଦେଖିବାକୁ ମିଳିବ ଆପଣଙ୍କର ପ୍ରିଣ୍ଟରେ ଦେଖନ୍ତୁ, ପ୍ରିଣ୍ଟରେ ଏଠି ହଉ ଦେଖନ୍ତୁ, ଇଏ ଯେଉଁ ପ୍ରିଣ୍ଟ ବ୍ୟାକଗ୍ରାଉଣ୍ଡ ଅଛି, ୟାକୁ କଲେ ଆପଣଙ୍କର ବ୍ୟାକଗ୍ରାଉଣ୍ଡଟା କ'ଣ ହେଇଯିବ, ବ୍ୟାକଗ୍ରାଉଣ୍ଡଟା ମଧ୍ୟ ସେଠି ଆସିବ, ହେଲା। ଓକେ, ଆଉ ଆପଣଙ୍କର ପ୍ରିଣ୍ଟର ସେଟିଂ ଗଲା ପରେ ସେ ଆପଣଙ୍କର ସେଠି ଆସିଯିବ। ତ ଏକୁ ଆମେ କ୍ୟାନସେଲ୍ କରିବା। ତ ଇଏ ଆପଣଙ୍କର ହେଇଗଲା ଡକ୍ୟୁମେଣ୍ଟଟା। କଣ୍ଟ୍ରୋଲ ଏସ୍ ଦବାଇକି ଆକୁ ଆମେ ସେଭ୍ କରିଦେବା। ଏଠି ଆମେ ଦୁଇଟା ଏଣ୍ଟର କରିଦେଉ, କାହିଁକିନା ହେଡ଼ିଂଟୁକୁ ପୁରା ଲାଗିକି ରହିଯାଇଛି। ହଁ, ଏବେ ଆପଣଙ୍କର ବହୁତ ହି ବଢ଼ିଆ ଦେଖାଯାଉଛି। କଣ୍ଟ୍ରୋଲ ଏସ୍ ଦବାଇକି ଆକୁ ଆମେ ସେଭ୍ କରିନେଇଯିବା। ଆଉ ଆମର ବୋଧେ ଟାସ୍କଟା ସରିଗଲା ଏମ୍ ଏସ୍ ୱାର୍ଡ଼ର। ହଁ, ତ ଏବେ ଆମେ ୟାକୁ କ୍ଲୋଜ୍ ମଧ୍ୟ କରିଦେବା, ଠିକ୍ ଅଛି। ଆଉ ଏବେ ଆମେ ଷ୍ଟାର୍ଟ କରିବା ଆପଣଙ୍କର ଏମ୍ ଏସ୍ ଏକ୍ସେଲଟା। ଓକେ, ଇଏ ରହିଲା ଆମର ଏମ୍ ଏସ୍ ଏକ୍ସେଲଟା, ଇଏ ରହିଲା ଆପଣଙ୍କର ଡାଇରେକ୍ଟ ଇନଷ୍ଟ୍ରକ୍ସନଟା। Create a worksheet shown below in the MS Excel sheet with outside and all border and perform the calculation using formula. Use Tahoma as the font type and font size 16. Make it bold for the top heading and 14 for column headings. Okay. Then ଆପଣଙ୍କର କହିଛି set font size 12 and font type Cambria for the remaining text and use color scheme as per your choice. ତ ଯେମିତିକି ଆମର କୋଶ୍ଚିନ୍ ଥିଲା, ସବୁଥର ସେମିତିକା ହିଁ ଅଛି ହେଡ଼ିଂଟା, ହେଡ଼ିଂରେ କିଛି ଚେଞ୍ଜେସ୍ ନାହିଁ ବେଶୀ। ଏବେ ଆମର କହିଛି create column headings, items, quantity, unit price, net price, amount paid ଆଉ ବାଲାନ୍ସ। ଓକେ, ଏତେ ଆପଣଙ୍କୁ କରିବାର ଅଛି। From one column to six column, ଆପଣଙ୍କୁ ଛଅଟା କଲମ୍ କରିବାର ଅଛି, ସେଠି ଏସବୁ ଲେଖିବାର ଅଛି। ୟାକୁ କପି କରିଦେଇଗଲି ଆଉ ମୁଁ ସେଠି ପେଷ୍ଟ କରିଦେଇଥିବି, ଯେଉଁଥିରେ କି ଆମକୁ ରେଫରେନ୍ସଟା ଆସିବ। ଏଠି ଆମେ ରାଇଟ୍ କ୍ଲିକ୍ କଲି, ନ୍ୟୁକୁ ଗଲି। ନ୍ୟୁକୁ ଗଲା ପରେ ଏଠି ଆପଣ ଦେଖୁଛନ୍ତି ମାଇକ୍ରୋସଫ୍ଟ ଏକ୍ସେଲ୍ ୱାର୍କସିଟ୍, ଏଠି କ୍ଲିକ୍ କରିଦେଲି। ଆପଣଙ୍କୁ ନାଁ କିଛି କହିନି, ଆପଣଙ୍କୁ ସେଠି ଦିଆଯାଇଥିବ ଗୋଟେ ବ୍ଲାଙ୍କଟା, ଯେଉଁଥିରେ କି ଆପଣଙ୍କର କୋଶ୍ଚିନ୍ ହିଁ ସେଠି ଆଟାଚ୍ ଥିବ। ତ ଆମେ ୟାକୁ ଓପନ୍ କରିନେଇଗଲୁ। ଓକେ, ଆମକୁ ଅପଡ଼େଟ୍ କରିବାର ନାହିଁ, 2016 ବହୁତ ଲେଟେଷ୍ଟ ଅଛି। ଏଠି ଆମେ ପେଷ୍ଟ କରିଦେବା। ଆମର ସବୁଠୁ ପ୍ରଥମ ରହିଲା ଆଇଟମ୍ସ, କ୍ୟାପିଟାଲରେ ITEMS, items. ଦେନ୍ ଆପଣଙ୍କର quantity, QUANTITY, then quantity, unit price. ଆପଣଙ୍କର ଏକ୍ଜାମରେ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଯଦି ଆପଣଙ୍କୁ ଫର୍ମାଟିଂ ପାଇଁ ଦେଲା, ତ ଗୋଟେ ଆପଣଙ୍କୁ ଏଣ୍ଟର କରିବା ପାଇଁ ସିଓର ଦେବ। ଲାଷ୍ଟ ଟାଇମ୍ ଯେମିତିକି ଆପଣଙ୍କର ନେଟ୍ ପ୍ରାଇସ୍, ସରି, ଲାଷ୍ଟ ଟାଇମ୍ ଯେମିତିକି ଆପଣଙ୍କର କ'ଣ ଥିଲା, ଏମ୍ ଏସ୍ ଏକ୍ସେଲ୍ ଆପଣଙ୍କର ଫର୍ମାଟିଂ ପାଇଁ ଥିଲା। ଓକେ, ବଟ୍ ଆପଣଙ୍କର ଯେଉଁ ୱାର୍ଡ଼ଟା ଥିଲା, ସିଏ ଆପଣଙ୍କର ଟେବୁଲ୍ କାଟିବାକୁ କହିଥିଲା, ସେମିତିକି ଆପଣଙ୍କର ଅଲ୍ଟରନେଟ୍ରେ ଥାଏ, ଠିକ୍ ଅଛି। ତ ଆପଣଙ୍କୁ ପ୍ରିପେୟାର ରହିବାର ଅଛି ଆପଣଙ୍କର ଟାଇପିଂ ଟେଷ୍ଟକୁ ବି ନେଇ, ଠିକ୍ ଅଛି। ଟିକେ ବି ଆପଣ ଟାଇପିଂ ସ୍ପିଡ଼ଟାକୁ ବଢ଼ାନ୍ତୁ।
ଯାହାଦ୍ୱାରା କି ଆପଣ ଇଜିଲି ୟାକୁ କରିପାରିବେ। ନହେଲେ ଆପଣ ଉପର ତଳକୁ କରି କରିକି ଆପଣଙ୍କର ଟାଇମ୍ଟା ସରିଯିବ ସେଠି। ଓକେ, ତ ଆପଣ ଟିକେ ଆପଣଙ୍କର ଟାଇପିଂଟାକୁ ବି ନେଇଯିବେ। ତ ଇଏ ଆପଣଙ୍କର first, second, third, okay, F ଯାଏଁ ଆସିଗଲେ ଆମର ଛଅଟା ହେଇଗଲା। ୟାକୁ ଆମେ ଏବେ ଡିଲିଟ୍ କରିଦେବା, ଠିକ୍ ଅଛି। ନେକ୍ସଟ ଆମର କ'ଣ କହିଛି? Enter gel pen, ball pen, enter gel pen, ball pen, eraser, whitener and sharpener under items column. Okay, ଆମକୁ items column ରେ ୟା ସବୁ ଲେଖିବାର ଅଛି। Gel pen, ball pencil, eraser, whitener and last sharpener, S H A R P H N E R. Okay, ଏତେ ଆପଣଙ୍କର କହିଛି, ୟାକୁ ଡିଲିଟ୍ କରିଦେବା। ନେକ୍ସଟ ଆମର କ'ଣ କହିଛି? ଏଣ୍ଟର 600, 400। ଆଚ୍ଛା, ୟାକୁ ଆମକୁ ଲେଖିବାର ଅଛି। ୟାକୁ ଚାଲନ୍ତୁ ମୁଁ ସାଙ୍ଗରେ ନେଇଯାଏ ଯେଉଁ। ଆଚ୍ଛା, ଏଣ୍ଟର ଏତେ ଅଣ୍ଡର କ୍ୱାଣ୍ଟିଟି, ତାପରେ ଇଏ ସବୁ ଅଣ୍ଡର ୟୁନିଟ୍ ପ୍ରାଇସ୍ ଆଉ ଇଏ ଡେଟା ଅଣ୍ଡର ଏମାଉଣ୍ଟ ପେଡ୍। ତ ଚାଲନ୍ତୁ ମୁଁ ଇଏ ଲାଇନ୍ଟାକୁ ପୁରା କପି କରି ନେଇଯାଉଛି, ଠିକ୍ ଅଛି, ଯେଉଁଦ୍ୱାରା କି ମୋର ଟିକେ ଟାଇମ୍ଟା ସେଭ୍ ହେବ। କଣ୍ଟ୍ରୋଲ ସି କରିକି ୟାକୁ ନେଇଗଲି। ଓକେ, ବଟ୍ ଆପଣଙ୍କର ସେଠି କିଛି ଟାଇମ୍ ସେଭ୍ ହେବନି, ଆପଣଙ୍କୁ ପୁରା ମ୍ୟାନୁଆଲି କରିବାକୁ ପଡ଼ିବ। ଓକେ, କାହିଁକିନା ଆପଣଙ୍କୁ ଉପର ତଳ କରିବାକୁ ହିଁ ପଡ଼ିବ। ଆପଣଙ୍କୁ କହିଛି 600, 400, ଇଏ ଆପଣଙ୍କ ଅଣ୍ଡର ୟୁନିଟ୍ ଦେବାର ଅଛି, ୟୁନିଟ୍ରେ ଅଣ୍ଡରରେ ଦେବାର ଅଛି। 600, 400, 750, 850, 900, 350. Okay, then unit price 15, 10, 5, 5, 27. Net price ଆମର କାଢ଼ିବାର ଅଛି ବୋଧେ। ଦେନ୍ ଆମର amount paid 6000, 3500, 2187.5, 750, 15000, 1500. Okay, ତ ଇଏ ସବୁ ନେଇଗଲୁ, ୟାକୁ ଆମେ ଡିଲିଟ୍ କରିଦେବା, Control S. Next, insert a column between unit price and net price, label it as discount. ଆପଣଙ୍କୁ ଗୋଟେ କଲମ ଏଣ୍ଟର କରିବାର ଅଛି ଆପଣଙ୍କର ୟୁନିଟ୍ ପ୍ରାଇସ୍ ଏବଂ ନେଟ୍ ପ୍ରାଇସ୍ ଭିତରେ। ଇଏ ରହିଲା ନେଟ୍ ପ୍ରାଇସ୍, ଇଏ ରହିଲା ୟୁନିଟ୍ ପ୍ରାଇସ୍, ଇଏ ଦୁଇ ଜଣଙ୍କ ମଧ୍ୟରେ କରିବାର ଅଛି ଗୋଟେ କଲମଟା। ତ ଆମେ ଏଠି ସିଲେକ୍ଟ କଲୁ, ଅଲ୍ଟ ପ୍ରେସ୍ କରୁ, ହୋମ୍କୁ ଗଲୁ। ହୋମ୍ ଗଲା ପରେ ଆମେ I for insert press କରିବା ଆଉ ଆମକୁ କରିବାର ଅଛି କ'ଣ? କଲମ। ତ ସି ପ୍ରେସ୍ କରିକି ଆମେ ଗୋଟେ କଲମ କରିଦେବା। ତ ଦେଖନ୍ତୁ, ଆପଣଙ୍କର ୟୁନିଟ୍ ପ୍ରାଇସ୍ ଏବଂ କ'ଣ ନେଟ୍ ପ୍ରାଇସ୍ର ମଧ୍ୟରେ ଆପଣଙ୍କର ଗୋଟେ କଲମ ଆସିଲା। ୟାର ନାଁ ଦେବାର ଅଛି ଏମାଉଣ୍ଟ, ଏ ସରି, କ'ଣ ଦେବାର ଅଛି? ଡିସକାଉଣ୍ଟ, DISCOUNT। ଇଏ ରହିଲା ଆପଣଙ୍କର ଡିସକାଉଣ୍ଟ କଲମଟା। ଏବେ ଆମର କ'ଣ ହେଇଛି କ'ଣ? Calculate a discount of 50% if the quantity is greater than or equal to 600 and 10% for the remaining. Okay, ଆପଣଙ୍କର କହିଛି ଯଦି ଆପଣଙ୍କର ଯେଉଁ କ୍ୱାଣ୍ଟିଟିଟା ଅଛି ସେ 600 କିମ୍ବା 600ଠୁ ବେଶୀ ଅଛି, ତାହେଲେ ତାକୁ 15% ଡିସକାଉଣ୍ଟ ଦିଆଯିବ ଅଥବା ତାକୁ ଦିଆଯିବ 10% ଡିସକାଉଣ୍ଟ। ଓକେ, ତ ଡିସକାଉଣ୍ଟଟା ଚାଲନ୍ତୁ କ୍ୟାଲକୁଲେଟ୍ କରିନେଇଯିବା। Equal to if bracket start, ଯଦି ଆପଣଙ୍କର କ୍ୱାଣ୍ଟିଟିଟା greater than or equal to 600 ଅଛି, ଇଏ ଆମର ଗୋଟେ ହିଁ କଣ୍ଡିସନଟା ଅଛି, ତ କ'ଣ କହିବ ତାହେଲେ ହେବ ଆପଣଙ୍କର ୟା ଉପରେ ଆପଣଙ୍କର 15% ଡିସକାଉଣ୍ଟ ମିଳିବ। ତ into quantity into unit price into 15%। Okay, ତ ଇଏ ଆପଣଙ୍କର ଆସିଲା। କାହିଁକି ନା ଆପଣଙ୍କର ଦେଖନ୍ତୁ, ଖାଲି କ୍ୱାଣ୍ଟିଟିକୁ କଲେ ଇଏ ଆପଣଙ୍କର ଖାଲି କ୍ୱାଣ୍ଟିଟିରେ ନେବ, ବଟ୍ ଆମକୁ କେତେ ଆମର ଦରକାର ପଡ଼ିବ, କେତେ ଟଙ୍କା ହେଲା କହିକି ନେଟ୍ ପ୍ରାଇସ୍ ଉପରେ ହିଁ ଆମକୁ ଡିସକାଉଣ୍ଟଟା ମିଳିବ ନାଇଁ କି ନା ନାଇଁ, ଟୋଟାଲ୍ ଆପଣଙ୍କର ଯେଉଁ ଗ୍ରସ୍ ପ୍ରାଇସ୍ ଥିବ ତା ଉପରେ ମିଳିବ। ସେଥିପାଇଁ ଆମେ ୟାକୁ ଏଣ୍ଟର କରିବା। ଯଦି ଆପଣଙ୍କର କଣ୍ଡିସନ୍ ଫଲ୍ସ ହେଲା, ତାହେଲେ ଆପଣଙ୍କୁ ଦେବାର ଅଛି କେତେ? 10%। ତ quantity into unit price into 10%, ବ୍ରାକେଟଟାକୁ close କରିଦେବା। ଆମର ଯେଉଁ ଫର୍ମୁଲାଟା କମ୍ପ୍ଲିଟ୍ ହେଇଗଲା। Enter. Okay, B2 is greater than or less than ଆପଣଙ୍କର, ହଁ, ଠିକ୍ ତ ଅଛି। କ'ଣ ଷ୍ଟାର୍ଟ ଭୁଲ କଲି। If B2 is greater than or equal to 600। ଆଚ୍ଛା, ଆମେ ଏଠି ଆପଣଙ୍କର ବ୍ରାକେଟଟା କ୍ଲୋଜ୍ କରିଦେଇଛୁ, ସେଥିପାଇଁ ଇଏ ନେଉନି। ଓକେ, ଆମର ବ୍ରାକେଟଟା କ୍ଲୋଜ୍ କରିବାର ନାହିଁ ଏଠି, ବ୍ରାକେଟଟା ଆମର ଗୋଟେ ହିଁ ରହିବ, ଠିକ୍ ଅଛି।
ତ ଇଏ ଆପଣଙ୍କର ଆସିଗଲା ଇଏ 1350, କାହିଁକିନା ଆପଣଙ୍କର ଦେଖନ୍ତୁ 600ର ସିଏ ଆପଣଙ୍କର 15% ଡିସକାଉଣ୍ଟ ଦେଇଛି। ତ ୟାକୁ ଆମେ ଡ୍ରାଗ୍ କରି ଆଣିବା। ଦେଖନ୍ତୁ, ଏଠି ଆପଣଙ୍କର 900 ଅଛି, ତ ଏଠି ବି ଆପଣଙ୍କୁ 15% ଦେଇଛି। ଆପଣଙ୍କର ଇଏ ଦେଖନ୍ତୁ, ଏଠି ଆପଣଙ୍କର ଡିସକାଉଣ୍ଟ 10% ଦେଇଛି। କେତେ? 350। ଦେଖନ୍ତୁ, into 350 into 7 into 10%। ତ ଦେଖନ୍ତୁ, 245 ଆସୁଛି। ତ ଆମର ଯେଉଁ ଫର୍ମୁଲାଟା ଅଛି, ଏ ବିଲକୁଲ କରେକ୍ଟ ଅଛି। ଡିଲିଟ୍ କରିଦେଲେ ୟାକୁ, କଣ୍ଟ୍ରୋଲ ଏସ୍। ଦେନ୍ ଏବେ ନେଟ୍ ପ୍ରାଇସ୍ କାଢ଼ିବା। ନେଟ୍ ପ୍ରାଇସ୍ କେମିତି ଜଣାଯିବ? ଆପଣଙ୍କର ୟା ଏ ଯେଉଁ ଡିସକାଉଣ୍ଟଟା ଆପଣଙ୍କର ଏଠୁ ଯେଉଁ ୟାକୁ କ୍ୟାଲକୁଲେଟ୍ କଲା ପରେ ଯାହା ଆମାଉଣ୍ଟ ଆସିବ, ତାଠୁ ଆମର ଡିସକାଉଣ୍ଟଟାକୁ ମାଇନସ୍ କରିଦେଲେ ଆମର ନେଟ୍ ପ୍ରାଇସ୍ ଆସିଯିବ। ତ ଇକ୍ୱାଲ୍ ଟୁ ଆମେ କ'ଣ କରିବା? 600, ଯେଉଁଟାକି ଆପଣଙ୍କର quantity into this unit price minus discount, enter. ତ ଇଏ ଆପଣଙ୍କର ଆସିବ ନେଟ୍ ପ୍ରାଇସ୍ଟା। ତ ୟାକୁ ଏବେ ଆମେ କରିବା ଡ୍ରାଗ୍, ତାହେଲେ ଆପଣଙ୍କର ଟୋଟାଲ୍ ସବିଙ୍କର ନେଟ୍ ପ୍ରାଇସ୍ଟା ଆସିଗଲା। ଏବେ ଆପଣଙ୍କର ଏଠି ଆମାଉଣ୍ଟ ପେଡ୍ ଅଛି କହିଲେ ଆପଣ ଆମାଉଣ୍ଟ ଏତେ ପେ କରିଛନ୍ତି, ତ ବାଲାନ୍ସ କେତେ ଅଛି? ତ ଏଗେନ୍ ମାଇନସ୍ କରିବା, equal to net price minus amount paid. Then ଆପଣଙ୍କର ଆସିଯିବ ବାଲାନ୍ସଟା, ଆପଣଙ୍କର କେତେ ଉଧାରି ଅଛି। ତ ୟାକୁ ଏବେ ଆମେ ଡ୍ରାଗ୍ କରି ଆଣିବାକୁ, ତ ଇଏ ଆପଣଙ୍କର ଆସିଗଲା। କଣ୍ଟ୍ରୋଲ ଏସ୍ କରିକି ଆପଣଙ୍କର ସବୁ ବାଲାନ୍ସଟା ଆସିଗଲା। ଠିକ୍ ଅଛି। ତ ଓକେ, ଆମକୁ ମେକ୍ ଏ ସେଣ୍ଟର ଆଲାଇନମେଣ୍ଟ କରିବାର ଅଛି। ଠିକ୍ ଅଛି, କରିବା। ଆମେ ନେଟ୍ ପ୍ରାଇସ୍ କାଢ଼ିଦେଲୁ, ଆମେ ବାଲାନ୍ସ କାଢ଼ିଦେଲୁ। ଆମେ ଅଟୋ ଫିଟ୍ କରିବାର ଅଛି column width, insert a row above first row and apply merge and center and type LV stationery. Control, ଆପଣଙ୍କୁ LV stationery ଦେବାର ଅଛି। ଓକେ, ଇଏ ଆପଣଙ୍କର ଫାଷ୍ଟ ରୋ, ୟା ଉପରେ ଆମକୁ ରୋ ଇନସର୍ଟ କରିବାର ଅଛି। ଅଲ୍ଟ ପ୍ରେସ୍ କରିବା, ହୋମ୍କୁ ଯିବା, ଏଚ୍ ପ୍ରେସ୍ କରିକି then I for insert. Then ଆମେ କ'ଣ କରିଦେବା? ଇ ପ୍ରେସ୍ ଆମକୁ ଦରକାର କ'ଣ? ରୋ। ତ ଆମେ ଆର୍ ପ୍ରେସ୍ କରିବା, ତ ଇଏ ଆପଣଙ୍କର ରୋ ଆସିଲା। ଏବେ ଆପଣଙ୍କୁ କହିଛି ୟାକୁ ମର୍ଜ ସେଣ୍ଟର କରିବାକୁ, ଅଲ୍ଟ HMC। ଇଏ ଆପଣଙ୍କର ଅଲ୍ଟ ହେଇଗଲା, ମର୍ଜ ହେଇଗଲା। ଦେନ୍ ଏଠି ଲେଖିବାର ଅଛି ଆପଣଙ୍କର LV stationery, LV stationery, LV stationery ଲେଖିବା, STATIONR। ହଁ, ଠିକ୍ ଅଛି। ଏବେ ଆମେ ଆପଣଙ୍କର ଯେଉଁ ଫାଷ୍ଟ ଦେଇଥିଲା ତାକୁ ଛାଡ଼ି ଦେଇଛୁ। ଓକେ, ଏବେ ଆମର କରିବାର ଅଛି କ'ଣ? ଆଲାଇନମେଣ୍ଟଟା ସେଣ୍ଟର କରିବାର ଅଛି। ତ ଚାଲନ୍ତୁ ଆମେ ୟାକୁ ଆଲାଇନମେଣ୍ଟ ସେଣ୍ଟର କରିଦେଉ, ୟାକୁ ଥରେ ଇଏ କରିଦେଲୁ। ଏବେ ଆମେ ସିଲେକ୍ଟ କରିବା ସଭିଙ୍କୁ, ଅଲ୍ଟ HAC, ଆପଣଙ୍କର ଆଲାଇନମେଣ୍ଟ ଆସିଗଲା ସେଣ୍ଟରରେ। ୟାକୁ ସେଭ୍ କରିଦେଲୁ। ନେକ୍ସଟ ଆମର ଦେଇଛି, ହଁ, ତୋହମା ୟୁଜ୍ କରିବାର ଅଛି ଆପଣଙ୍କର କଲମ ହେଡ଼ିଂ ଏବଂ ଆପଣଙ୍କର ଟପ୍ ହେଡ଼ିଂକୁ। କଲମ ହେଡ଼ିଂ ଆପଣଙ୍କର 14 ରହିବ ଏବଂ ବୋଲ୍ଡ ରହିବ ଆପଣଙ୍କର, ତା ସାଙ୍ଗରେ ଆପଣଙ୍କର ଯେଉଁ ମେନ୍ ହେଡ଼ିଂଟା ରହିବ, ଟପ୍ ହେଡ଼ିଂ, ସେ 16 ରହିବ। ଇଏ ଆପଣଙ୍କର ବୋଲ୍ଡ ରହିବ, ଇଏ ବି ଆପଣଙ୍କର ବୋଲ୍ଡ ରହିବ। ଇଏ ଆପଣଙ୍କର ରହିବ 14 ରହିବ, ତହୋମା ରହିବ ଏଠି ଆପଣଙ୍କର 14। ଇଏ ଆପଣଙ୍କର ରହିବ ତହୋମା 16। Right click, Tahoma, font size 16। Next ଆପଣଙ୍କର ଦେଇଛି କ'ଣ? ବାକି ସବୁ ଯାହା ଅଛି ତାଙ୍କୁ କରିବାର ଅଛି କେମ୍ବ୍ରିଆ, ଆଉ ତାଙ୍କୁ ଦେବାର ଅଛି କ'ଣ? 12 ସାଇଜ୍। ଇଏ ସବୁଙ୍କୁ ଆମେ ସିଲେକ୍ଟ କରିନେଇଗଲୁ, ସରି, ରାଇଟ୍ କ୍ଲିକ୍, କେମ୍ବ୍ରିଆ, ସାଇଜ୍ 12। ଓକେ, ଏବେ ଆମେ କ'ଣ କରିବା? ୟାକୁ ଆମେ ଏବେ କଲର୍ କରିବା। ତା ପୂର୍ବରୁ ଆମର ଦେଇଛି ଯେଉଁଟାକି ଲାଷ୍ଟ ପାଇଁ ଛାଡ଼ି ଦେଇଛୁ, ଅଟୋ ଫିଟ୍ କଲମ୍ ୱିଥ୍ ଆଉ ରୋ ହାଇଟ୍ କରିବାର ଅଛି। ଓକେ, ଆମେ ଅଲ୍ଟକୁ ଯିବା, ହୋମ୍କୁ ଯିବା, ଓ ଫର୍ ଫର୍ମାଟ୍କୁ ଯିବା, ଆଉ ଏଠି ଆମେ କରିବା auto fit row height, A press କରିକି Alt H O, sorry, Alt H O, ଆପଣଙ୍କର କଲମ ୱିଥ୍ କରିବାର ଅଛି I. ଆଚ୍ଛା, ଇଏ ସିଲେକ୍ଟ ହେଇନି ବୋଧେ, ସରି ସରି ସରି, ଆମେ ସିଲେକ୍ଟ କରିନୁ। ଇଏ ହେଲା ଆମର ଡେଟାଟା। ଏବେ ସିଲେକ୍ଟ କରିବା, Alt H O I. Okay, Alt H O। ତାହେଲେ ଆମର ଇଏ ବି ହେଇନଥିଲା ତ ଏ ଓକେ, ରୋ ହାଇଟ୍ରେ କିଛି ଚେଞ୍ଜେସ୍ ଆସିଲାନି। ଏବେ ଆମକୁ ଦେବାର ଅଛି ୟାକୁ ଗୋଟେ କଲର୍ ସ୍କିମ୍ଟା। ଅଲ୍ଟ ହୋମ୍ ଏଚ୍ ଦବେଇକି ଆମେ ୟାର ବ୍ୟାକଗ୍ରାଉଣ୍ଡ କଲର୍ଟା ଚେଞ୍ଜ କରିପାରିବା। ଏଚ୍ ଦବେଇକି ଆମେ ୟାକୁ କରିଦେବା ବ୍ଲୁ। ଆଚ୍ଛା, ପିଙ୍କ କଲର୍ ହେଲା ବୋଧେ। Alt H H, Next last Alt H H, ଇଏ କଲର୍ଟା ଦେଇଦେଲା। ଏବେ ଆମର କରିବାର ଅଛି କ'ଣ? ୟାକୁ ଅଲ୍ ବର୍ଡ଼ର କରିବାର ଅଛି। ଅଲ୍ଟ HBA, ଇଏ ହେଲା ଆପଣଙ୍କର ଅଲ୍ ବର୍ଡ଼ର। କଣ୍ଟ୍ରୋଲ ଏସ୍ କରିକି ୟାକୁ ଆମେ ସେଭ୍ କରିନେଇଯିବା। ଆଉ ଏବେ ଥରେ ଦେଖିନେବା ୟାର ଗୋଟେ ପେଜ୍ରେ ଆସୁଛି ନା ନାହିଁ। ଓକେ, ଇଏ ଆପଣଙ୍କର ଗୋଟେ ପେଜ୍ରେ ଏଗେନ୍ ଆସୁନି। ଠିକ୍ ଅଛି, ତ ସେଠି ଆପଣଙ୍କୁ ଦେଇଥିବ ଆପଣଙ୍କର ଯାହା କିଛି ବି ମାର୍ଜିନ୍ ସାଇଜ୍ଟା, ତ ସେ ହିସାବରେ ଇଏ ଆପଣଙ୍କର ଇଜିଲି ଆସିଯିବ। ଓକେ, ତ ଇଏ ରହିଲା ଫ୍ରେଣ୍ଡସ୍ ଆପଣଙ୍କର କ'ଣ MS ଏକ୍ସେଲ୍ର ଆନ୍ସର୍ଟା। ଠିକ୍ ଅଛି, ତ ଆଶା କରେ ଆପଣ ସଭିଙ୍କୁ ଭଲରେ ବୁଝା ପଡ଼ିଥିବ। Okay friends, thanks for watching.